କଳା, ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ପରି ସବୁ କ୍ଷେତ୍ରରେ ରହିଛି ସଫଳତାର ସ୍ୱାକ୍ଷର। ସାଉଁଟିଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ମହିଳାମାନଙ୍କୁ ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ପ୍ରତିଭାବାନ କରିବା ପାଇଁ ନିଜ ମାଟି ବ୍ରହ୍ମପୁର ଛାଡ଼ି ଦୀର୍ଘ 25 ବର୍ଷ ଧରି ଦିଲ୍ଲୀରେ ରହି ପ୍ରୟାସ ଜାରି ରଖିଛନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଡକ୍ଟର ଅତସୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସାହିତ୍ୟ କ୍ଷେତ୍ରରେ ଦେଖିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସ୍କିଲ୍ ଇଣ୍ଡିଆ କଥା ଯଦି କହିବା, ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ସବୁ କ୍ଷେତ୍ରରେ, ବ୍ୟୁଟି ସେକ୍ଟର, ସବୁ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତ ଆପଣଙ୍କର ଆରମ୍ଭ କେଉଁଠୁ ହେଇଥିଲା? ଯଦି ଆମେ ପେସା ରୂପେ ନେବା, ଯଦି ଆମେ ନିଶା ରୂପେ ନେବା, କେଉଁଠୁ ଆପଣ ପ୍ରଥମେ ନିଜକୁ ଫୋକସ୍ କରିବା ପାଇଁ ଚାହିଁଥିଲେ, ନିଜକୁ ନିଜେ ସୃଷ୍ଟି କରିଥିଲେ?
ଗୋଟେ ଝିଅ ହିସାବରେ ଦେଖିବାକୁ ଗଲେ, ମୁଁ ତ ନିଜକୁ ପ୍ରଥମେ ଯେତେବେଳେ ଜାଣିବା ଚେଷ୍ଟା କଲି, ମୁଁ ସେତେବେଳେ ଓଡ଼ିଶାରେ ହିଁ ଥିଲି। ମୁଁ ଓଡ଼ିଶାର ଝିଅ ଆଉ ମୁଁ ମୋର ବ୍ରହ୍ମପୁର ମାଟିର ଝିଅ।
ବ୍ରହ୍ମପୁର ମାଟିର ଝିଅ।
ମୁଁ ଏଇଠି ମାନେ ମୋର ପାଠ ପଢା, କଲେଜ ସବୁ ଏଇଠି ଗଲା। ତ ଏଇ ସମୟରେ ଆମେ ବହୁତ କନଫ୍ୟୁଜ ଥିଲୁ, ଲାଇଫରେ କ'ଣ କରିବ। ଝିଅମାନଙ୍କ ପାଇଁ ଗୋଟିଏ ସୋସାଇଟିର ସେଟ୍ କରାଥାଏ ଯାଇଥାଏ ଯେ ତମେ ଏଦର ଗୃହସ୍ଥୀ ସମ୍ଭାଳିବ, ନହେଲେ ଏଦର ତମେ କ୍ୟାରିୟର ଚୁଜ୍ କରିବ। ଡକ୍ଟର, ଇଞ୍ଜିନିୟର ଛଡ଼ା ଆଉ କୌଣସି ଅପସନ୍ ନଥାଏ। ଅଧିକ ପାଠ ପଢ଼ିଲେ ଏଦର ଆପଣ ଡାକ୍ତର ହେବେ, ନହେଲେ ଇଞ୍ଜିନିୟର ହେବେ, ନହେଲେ ବ୍ୟାଙ୍କ ଲାଇନରେ ଯିବେ। ତ same it was for me also. କିନ୍ତୁ ସେଇ ସମୟରେ ମୁଁ ଏତେ ଆଗକୁ ବହୁତ ହାଇ ଏମ୍ବିସିୟସ୍ ଥିଲି। ତ ମୁଁ ସବୁବେଳେ ଭାବେ, ମୁଁ 4 ବର୍ଷ ବୟସରେ ମୁଁ ଯେତେବେଳେ ପାଠ ପଢ଼ା ଷ୍ଟାର୍ଟ କରିନଥିଲି, ତା ପୂର୍ବରୁ ମୁଁ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଏସବୁ ଜିନିଷରେ ରୁଚି ଦେଖେଇ
ଆରମ୍ଭ ହୋଇଯାଇଥିଲା ଅଟୋମେଟିକ। ମାନେ ସେତେବେଳେ ହିଁ ନିଜେ ନିଜକୁ ଆବିଷ୍କାର କରିଥିଲେ ଯେ ଏଇ ସବୁ ଗୋଟେ ଅଛି ସେଥିପ୍ରତି।
ଆକ୍ଚୁଆଲି ମୋ ବାପା ମା କରିଥିଲେ। ମୁଁ ତ ଜାଣିନଥିଲି ମୁଁ କଣ ରୁଚି ଥିଲା।
କିନ୍ତୁ ରୁଚି ରହିଯାଇଥିଲା ଆପଣଙ୍କର। 4 ବର୍ଷ ବୟସ ବେଳୁ ଆପଣ।
ତ ମୋ ପାଇଁ ପାଠ ପଢାଠୁ ଅଧିକ ମହତ୍ଵ, କାରଣ ଏଇଟା ମୋର ଯେମିତି ଯେବେଠୁ ମୋର ମନେ ଅଛି, ଦାନ୍ତ ଘଷିବା, ଚାଲିବା, କଥା କହିବା ଶିଖିଲି, ସେ ସମୟରୁ ନୃତ୍ୟ, ସଙ୍ଗୀତ ଆଉ ଚିତ୍ରକଳା ମୋ ସହିତ ଆଜି ପର୍ଯ୍ୟନ୍ତ ସବୁ ଅପ୍ ଆଣ୍ଡ ଡାଉନରେ ମୋ ସାଙ୍ଗରେ ଅଛି। So either I entered into professional job, କୋଉଠି ଚାକିରି କଲି, ବ୍ୟୁଟି ୱେଲନେସ୍ ସେକ୍ଟରରେ କଲି, ଯୋଉ ଯୋଉ ଲାଇନ୍ ମୁଁ ଅପ୍ଟ କଲି, ସେ ସବୁ ସାଙ୍ଗରେ ମୁଁ ନାଚକୁ, ଗୀତକୁ, କଳାକୁ କେବେ ବି ମୁଁ ସାଇଡ୍ ଅବହେଳା କରିନି। ସେ ସବୁବେଳେ ମୋ ସାଙ୍ଗରେ ଥିଲା।
ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଆପଣ ନିଜେ ଶିଖିଛନ୍ତି, ଅନ୍ୟକୁ ମଧ୍ୟ ଶିଖଉଛନ୍ତି। ଶାସ୍ତ୍ରୀୟ ନୃତ୍ୟ ମଧ୍ୟ ଶିଖିଛନ୍ତି, ଅନ୍ୟକୁ ଶିଖଉଛନ୍ତି। ସେ ବାବଦରେ ଟିକେ କଥା ହେବା।
ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖାଏନି, କିନ୍ତୁ ମୁଁ ସେଥିରେ ଗ୍ରାଜୁଏସନ କରିଛି ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ ଗନ୍ଧର୍ବ ମହାବିଦ୍ୟାଳୟ ତରଫରୁ। ମୁଁ ସେଇଥିପାଇଁ ଶିଖିଥିଲି, କାରଣ ମୋର ନୃତ୍ୟର କୋରିଓଗ୍ରାଫି, ନୃତ୍ୟର ଯୋଉ ଗୀତ ଗୁଡାକ ସଂଯୋଜନା କରାହବ, ତା ବିଷୟରେ ମତେ ଗୂଢ ନଲେଜ ହେଇପାରିବ। ଆଉ ମୋର ଗୁରୁ ମୋ ଗୁରୁ ଯୋଉମାନେ ଥିଲେ, ସେମାନେ ବି ମତେ ବହୁତ ପ୍ରେରିତ କରିଥିଲେ ସେ ସମୟରେ।
ମାନେ ମ୍ୟାଚ୍ ହେଇପାରିବ ଦୁଇଟା ଯାକ।
ତ ମୁଁ ସେଇ ହିସାବରେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ ଶିଖିଥିଲି। ମୋର ଏଇଟା ପ୍ରଚେଷ୍ଟା ରହିଛି ସବୁବେଳେ ଯେ ମୁଁ କୌଣସି ନା କୌଣସି ମାଧ୍ୟମରେ ମୋର ଯୋଉ କଳାକଳ୍ପ ସାଂସ୍କୃତିକ ସଂସ୍ଥାନ ଦିଲ୍ଲୀରେ ମୁଁ ଅନୁଷ୍ଠାପିତ କରିଛି, ତାର ଦୁଇଟି ବ୍ରାଞ୍ଚ ଅଛି, ସେଥିରେ ମଧ୍ୟ ମୁଁ ଏଇ ଜିନିଷକୁ ଆଗକୁ ବଢେଇବି।
ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ କେବଳ ସୃଷ୍ଟି କରିନାହାନ୍ତି, ବରଂ ଅନେକ ମହିଳାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା।